ସ୍ୱଚ୍ଛ ଭାରତ ମିଶନ ଫେଜ୍ 2 ଲଞ୍ଚ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଟି କାର୍ଯ୍ୟକ୍ରମର କରିଛନ୍ତି ଶୁଭାରମ୍ଭ। ସ୍ୱଚ୍ଛ ଭାରତ ମିଶନ ଅର୍ବାନ 2.0 ଓ ଅମୃତ 2.0। ଭିଡିଓ କନଫରେନ୍ସିଂ ଅଭିଯାନର ନୂଆ ମିଶନକୁ ଆରମ୍ଭ କରିଛନ୍ତି ମୋଦି। ସହରଗୁଡ଼ିକୁ ଆବର୍ଜନା ମୁକ୍ତ କରିବା ପାଇଁ ବଦ୍ଧପରିକର ମୋଦି। ଦେଶର ସମସ୍ତ ସହରରେ ଆବର୍ଜନା ଅଳିଆ ଗଦାକୁ ହଟାଇବା ହିଁ ଏହି ସ୍ୱଚ୍ଛ ଭାରତ ମିଶନ ଅର୍ବାନ 2.0 ପ୍ରୋଗ୍ରାମର ମୂଳ ଲକ୍ଷ୍ୟ। ନିଜ ଅଭିଭାଷଣରେ ମୋଦି ଯୁବପିଢ଼ିଙ୍କୁ ସ୍ୱଚ୍ଛତା ଦିଗରେ ଦେଇଛନ୍ତି ବାର୍ତ୍ତା।
देशवासियों ने ये संकल्प पूरा किया। अब स्वच्छ भारत मिशन अर्बन 2.0 का लक्ष्य है गार्बेज फ्री शहर, कचरे के ढेर से पूरी तरह मुक्त ऐसा शहर बनाना। अमृत मिशन इसमें देशवासियों की और मदद करने वाला है। शहरों में 100% लोगों की साफ पानी तक पहुंच हो, शहरों में सीवेज का बेहतरीन प्रबंधन हो।
ସ୍ୱଚ୍ଛତା ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉ। କେନ୍ଦ୍ର ସହର ବିକାଶ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଦିଲ୍ଲୀରୁ ଅଳିଆ ଗଦା ହଟାଇବା ଉପରେ ଧ୍ୟାନ ଦେବାକୁ କହିଥିଲେ। ସହର ବିକାଶ ଦିଗରେ ଏହା ନିଶ୍ଚିତ ଆବଶ୍ୟକ ବୋଲି କହିଥିଲେ ମୋଦି। ଭାରତ ଦୈନିକ 1 ଲକ୍ଷ ଟନ୍ ୱେଷ୍ଟ ପ୍ରୋସେସ୍ କରୁଛି। 2014ରେ ମାତ୍ର 20% ୱେଷ୍ଟ ପ୍ରୋସେସ୍ ହୋଇପାରୁଥିଲା, ଏବେ 70% ହେଉଛି। ଏହାକୁ 100% କରିବା ଆମର ଲକ୍ଷ୍ୟ ବୋଲି ମୋଦି କହିଛନ୍ତି।
इस दिशा में हम आगे बढ़ रहे हैं। मिशन अमृत के अगले चरण में देश का लक्ष्य है सीवेज और सेप्टिक मैनेजमेंट बढ़ाना, अपने शहरों को वाटर सिक्योर सिटीज बनाना और ये सुनिश्चित करना कि हमारी नदियों में कहीं पर भी कोई गंदा नाला न गिरे।
ସରକାରଙ୍କ ମୁତାବିକ ସ୍ୱଚ୍ଛ ଭାରତ ମିଶନ ଓ ଅଟଳ ମିଶନକୁ ସବୁ ସହରଗୁଡ଼ିକୁ ଆବର୍ଜନା ମୁକ୍ତ କରିବା ଓ ଜଳ ସଂରକ୍ଷଣ ଲକ୍ଷ୍ୟକୁ ହାସଲ କରିବା ପାଇଁ ପ୍ରସ୍ତୁତ କରାଯାଇଛି। Bureau report, MBC news.